Welcome to my YouTube channel.
ଆମେ ଆଜି ନବମ ଶ୍ରେଣୀର ବୀଜଗଣିତ ଅନୁଶୀଳନୀ 1B ର ନମ୍ବର 1 ପଢ଼ିବା। ପୂର୍ବରୁ ଆମେ ଡିମର୍ଗାନଙ୍କ ନିୟମ ବିଷୟରେ ପୂର୍ବ ଭିଡ଼ିଓରେ ଆମେ ଅପଲୋଡ଼ କରିସାରିଛେ। ତ ବର୍ତ୍ତମାନ ଆମେ ପଢ଼ିବା ଡ୍ୟାସ୍ ବିଷୟରେ। ଆମର ଏଇଟା ହେଲା ଡ୍ୟାସ୍ ହେଲା ପରିପୂରକ, ସେଟା ଏସ୍ ଡ୍ୟାସ୍। ଆମେ ପଢ଼ିବା ପ୍ରଥମେ ଏ ଡ୍ୟାସ୍। ଏ ଡ୍ୟାସ୍ ହେଲା ଡ୍ୟାସ୍ କହିଲେ ଆମର ପରିପୂରକ ସେଟ୍ ବ୍ୟାପକ ସେଟ୍ ଇ ରୁ ଆମେ କ'ଣ କରିଥାଏ, ଡିଫରେନ୍ସ କରିବାକୁ ପଡ଼ିଥାଏ। E difference A, T dash is equal to କ'ଣ ହେବ? ଇ ଡିଫରେନ୍ସ ବି। ଆମେ ଯାହାକୁ ଡିମର୍ଗାନ ନିୟମରେ ମଧ୍ୟ ଆମେ ପଢ଼ି ସାରିଛେ। ତ ବର୍ତ୍ତମାନ ପଢ଼ିବା ଏଠି ଇ ର ଭ୍ୟାଲୁ ଦିଆହେଇଛି E is equal to 1 2 3 4 5 O S is equal to 2 4 ହୁଏ, ତେବେ S dash is equal to dash ହେବ। S dash is equal to dash ହେବ। ତ କ'ଣ S dash is equal to କ'ଣ ହେବ? S dash is equal to E difference S। ତ E ର ଭ୍ୟାଲୁ ଅଛି କେତେ? E ର ଭ୍ୟାଲୁ ଅଛି ନା 1 2 3 4 5, 1 2 3 4 5 difference S। S ର ଭ୍ୟାଲୁ ଅଛି କେତେ? 2 4 2 4। ତାହେଲେ 2 4 ଏଠାର 2 ଆଉ 4 ଯିବ। ତ କ'ଣ ହେବ? ଏଥିରେ 2 4 ଗଲା ପରେ କେତେ ରହିଲା? 1 3 5। ତ ଏଇଟା ହେବ ଆନ୍ସର କ'ଣ? 1 3 5, 1 3 5। ତ S dash is equal to କେତେ ହେବ? 1 3 5। ଏଇଟା ହେଲା ଆମର ଆନ୍ସର। ସେଇଭଳି ନମ୍ବର 2 ରେ E is equal to A B C D O T is equal to A B, ତେବେ T onion T dash is equal to କେତେ? T onion T dash, T set is equal to ଦିଆହେଇଛି। ତାପରେ T dash ପ୍ରଥମେ ବାହାର କରିବା। T dash is equal to E difference T। ତ E ର ଭ୍ୟାଲୁ କେତେ ଅଛି ନା A B C D difference T, T ର ଭ୍ୟାଲୁ ଅଛି କ'ଣ? A B। ତାହେଲେ ଏଇଟା ବାହାରିବ କେତେ? A B A B ଗଲା, ରହିଲା କେତେ? C D। ତ ଏଇଟା ହେଲା C D। ଏଇଟା T dash is equal to ଆମର ଆନ୍ସର ଦେଇଛି କ'ଣ? କ୍ୱେଶ୍ଚନ ଦେଇଛି T onion T dash। ତ ଏଇଟା T onion T dash is equal to T onion T ର ଭ୍ୟାଲୁ ଅଛି ଆମର କେତେ? A B onion T dash, T dash is equal to ଆମେ କେତେ ପାଇଲେ ନା T dash is equal to ପାଇଛେ ଆମର CD ପାଇଛେ। ତ ଏଠି ଲେଖିବା କେତେ ଆମେ? CD is equal to answer କେତେ ହେଲା? ଅନିୟନ ମାନେ ସବୁ ଲେଖିବା A B C D। ତ ଏଇଟା ହେବ କେତେ? A B C D। ଅନିୟନ ରେ ସବୁ ଉପାଦାନ ଗୁଡାକୁ ଲେଖାଯାଏ, ତେଣୁ ଆମେ ସବୁ ଉପାଦାନକୁ ଲେଖିଥିବା। ହେବ କେତେ? A B C D। ଏଇଟା ହେଲା ଆମର ଆନ୍ସର। ସେଇଭଳି ଆମର ଥାର୍ଡ ରେ ଦିଆହେଇଛି କେତେ? ଯଦି E is equal to A B C D O T is equal to A B, ତେବେ T intersection T dash ଦେଇଛି। ସେଇଭଳି ଆମର T dash is equal to କ'ଣ ହେବ? E difference T, E difference T। ତ E ର ଭ୍ୟାଲୁ ଅଛି କେତେ ନା A B C D ଅଛି। ତାପରେ ଡିଫରେନ୍ସ T, T ର ଭ୍ୟାଲୁ କେତେ ଦିଆହେଇଛି ନା A B ଦିଆହେଇଛି। ଏଠି ଲେଖିଦେବା A B। ହେଲେ କେତେ ହେବ? A B A B କଲା, ହେଲେ କେତେ ରହିଲା ଆମର? C D ରହିଲା। ତାପରେ ଆମକୁ ମାଗିଛି କ'ଣ? T intersection T dash, T intersection T dash ଆମକୁ ମାଗିଛି। ତ ଏଠି ଲେଖିବା T intersection T dash is equal to, ମୁଁ ଲେଖୁଛି ଏଟାକୁ T intersection T dash ମାନେ T is equal to value ଆମର T is equal to ହେଲା AB। ତ ଏଟା ହେଲା AB intersection T dash, T dash ର ଭ୍ୟାଲୁ ଆମେ କିଛି ପାଇଛେ CD। ତ ଏଟା ହେଲା CD। ଆମର କ'ଣ ହୁଏ ଇଣ୍ଟରସେକ୍ସନ ରେ ଉଭୟ ସେଟର ଉପାଦାନ ଯୋଉଟା ଥାଏ ସେଟାକୁ ଲେଖାଯାଏ, କିନ୍ତୁ ଏଠାରେ AB ଅଛି, ଏଠାରେ CD ଅଛି, କୌଣସି ଉପାଦାନ ମେଲ ଖାଉ ନାହିଁ। ତେଣୁ ଏଠାରେ କ'ଣ ହେବ? ମେଲ ଖାଉ ନାହିଁ ମାନେ ଫାଇ ସେଟ୍ ହେବ। ଆନ୍ସର କ'ଣ ହେଇଯିବ? ଫାଇ। କୌଣସି ଉପାଦାନ ନାହିଁ ମାନେ କ'ଣ ହେଲା? ଫାଇ ହେଇଗଲା। ତାପରେ ଏଠି କ'ଣ ଦିଆହେଇଛି? A union A dash difference A dash intersection A। ତ ଏଠାରେ କ'ଣ ହେବ ଆମର? A union A dash, A union A dash ଯାହାର ଭ୍ୟାଲୁ ଆମର କ'ଣ ହୁଏ ନା A union A dash ର ଭ୍ୟାଲୁ ହୋଇଥାଏ ଆମର A union A dash is equal to କ'ଣ ହୁଏ ନା ଆମର E set ହେଇଥାଏ। ତ ଏଠାରେ ଆମର କ'ଣ ହେବ? E set। ଏଇଟା ହେବ ଆମର E, ଏଇଟା ହେଲା ଆମର E difference A dash intersection A, A dash intersection A ଯାହାର ଆମର ରହିବ ଆମର ଇଣ୍ଟରସେକ୍ସନ ରେ A dash intersection A ଯାହାର ମୂଲ୍ୟ ହେବ ଆମର କେତେ? A union A dash is equal to କ'ଣ ହୋଇଥାଏ ଆମର? E ହୋଇଥାଏ। ଆଉ A dash intersection A is equal to ଆମର କ'ଣ ହୋଇଥାଏ? ତାର ମୂଲ୍ୟ ହେଲା ଫାଇ। ତ E difference phi, E difference phi ଯଦି ଆମେ ଡିଫରେନ୍ସ କରିବା ତାହେଲେ କ'ଣ କୌଣସି ହେବ ନାହିଁ, କ'ଣ ହେବ ଏଇଟା? E ହେବ ବ୍ୟାପକ ସେଟ୍ E। ତାପରେ E difference A dash ମାନେ ଇଟା ଇ ହେଲା, difference A dash is equal to କ'ଣ ହେବ? E difference A is equal to କ'ଣ ହେବ ଏଇଟା? E difference E minus minus plus A is equal to କ'ଣ ହେବ ଏଟା? କଟିଗଲେ ବି କ'ଣ ହେବ? ଏ ସେଟ୍। ଏଇଟା ହେବ କେତେ? ଏ। ଏଇଟା ହେଲା ଆମର ଆନ୍ସର ଏ। ବର୍ତ୍ତମାନ ଆମେ ନମ୍ବର 1ର ଭିଆଇ ଯିବାକୁ, ଭି ଆଡ଼କୁ ଯିବା। E difference A union E difference B is equal to dash। ତ ଏଟା ଆମର E difference A is equal to କ'ଣ ହୋଇଥାଏ? ଆମର ହୋଇଥାଏ A dash ହୋଇଥାଏ। ତାପରେ କ'ଣ ହୋଇଥାଏ? A dash, ତାପରେ ଏଠି କ'ଣ ଅଛି? Union E difference B is equal to କ'ଣ ହୋଇଥାଏ ନା B dash ହେଇଥାଏ। ଯାହା ମାନେ ଡିମର୍ଗାନଙ୍କ ନିୟମରେ ପଢିଛୁ ଆମେ, ଏଠି ଅନିୟନ ଥିଲେ କ'ଣ ହେଇଯାଏ? ଇଣ୍ଟରସେକ୍ସନ ହେଇଯାଏ। ଆଉ ଏଇଟା କ'ଣ ହେଇଯିବ? A, ତାପରେ ଡ୍ୟାସ୍ ଡ୍ୟାସ୍ କମନ ନେଇଗଲେ କ'ଣ ହେଇଯିବ? A intersection B dash। ତ ଏଇଟା ହେଇଗଲା କ'ଣ? A intersection B ର ହୋଲ୍ ଡ୍ୟାସ୍। ସେ ଭଳିଆ ସେକେଣ୍ଡ ଦେଇଛି A dash intersection B dash। ଏଇଟା ସୂତ୍ର ଅଛି A dash intersection B dash। ଆମର ଡିମର୍ଗାନଙ୍କ ନିୟମ ଅଛି କ'ଣ? A onion B ର କ'ଣ ହେଇଯିବ ଏଇଟା? Whole dash। A difference B ଆଉ B difference A, A difference A union B difference A, ଯାହା ସୂତ୍ର ଅଛି ଆମର କ'ଣ? A delta B। ଏଇଟା କ'ଣ ହନ୍ତି ଡେଲ୍ଟା। ତ A delta B is equal to କ'ଣ ହୁଏ? A difference B union B difference A। ଏଇଟା A delta B ର କ'ଣ ଅଟେ? ସୂତ୍ର ଅଟେ। ତ ଏଇଟା ହେବ A onion A dash ର ଡ୍ୟାସ୍। ଏଇଟା କ'ଣ ହେଇଯିବ? ଏଟାକୁ ଯଦି କରିବା ହେଲେ କ'ଣ ହେଇଯିବ? A dash onion କ'ଣ ହେଇବ ଏଟା? A dash ର ଡ୍ୟାସ୍ ହେଲେ କ'ଣ ହେଇଯିବ? A dash onion A, A dash ର ଡ୍ୟାସ୍ କ'ଣ ହୁଏ? ଆମକୁ କ'ଣ ହେଇଛି? A dash ର କ'ଣ ହେବ? ଡ୍ୟାସ୍ is equal to ଆମେ କ'ଣ ପଢିଛୁ ନା A ହୁଏ। ତ ଏଟା କେତେ ଆନ୍ସର କେତେ ହେଇଯିବ? 5 ହେବ। କେତେ ହେଇଯିବ ଏଟା? 5। ତ ଏଇଟା ଆମର କେତେ ହେବ? ଯେ ଭଳିଆ ଥିବ ତାହେଲେ କ'ଣ ହେବ? ଏଟା ଆନ୍ସର ହେଇଯିବ କ'ଣ? 5। ତାପରେ A dash onion B ର whole dash is equal to dash ଅଛି, ହେଲେ ଏଟା କ'ଣ ହେବ ଆମର? A dash ର ଡ୍ୟାସ୍ ମାନେ ଏଟା କ'ଣ ହେବ? A dash ର ଡ୍ୟାସ୍, ତାପରେ ଅନ୍ୟଟା କ'ଣ ହେଇଯିବ? ଇଣ୍ଟରସେକ୍ସନ, ତାପରେ B dash ର ଡ୍ୟାସ୍ is equal to କ'ଣ ହେଇଯିବ? A dash is equal to dash ର କ'ଣ ହେବ? A intersection ଟା ଇଣ୍ଟରସେକ୍ସନ B dash ର କ'ଣ ହେବ? B। ତ A intersection B is equal to ଏତିକି। ତ A onion B ର whole dash is equal to ଡିମର୍ଗାନଙ୍କର ନିୟମ, ପୁଣି ଡିମର୍ଗାନଙ୍କ ନିୟମ ଦେଇଛି ମୁଁ। ଏଟା ଅନିୟନ ଅଛି ମାନେ କ'ଣ ହେଇଯିବ? Intersection A dash intersection B dash। ଏଇଟା ହେଲା ଆମର ଡିମର୍ଗାନଙ୍କ ନିୟମ ବେସିସରେ ଆମର ଏଇ କ୍ୱେଶ୍ଚନ ଗୁଡ଼ାକ ଥିଲା। ତ ଡିମର୍ଗାନଙ୍କ ନିୟମ ଏବଂ ଏଇଟା ଡେଲ୍ଟାର ଅଛି, ଏଇଟାକୁ ଆମେ ଯଦି ଟିକେ ମନେ ରଖିବା ତାହେଲେ ଆମେ ନିଶ୍ଚିତ ଭାବରେ ଆମର ଏଇ ସର୍ଟ କ୍ୱେଶ୍ଚନ ଗୁଡ଼ିକୁ ଆମେ ଆରାମରେ କରିପାରିବା।
ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।